ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଧୀନସ୍ଥ ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ ଧୁମଧାମରେ ପାଳନ କରାଯାଇଛି। ଆଦିବାସୀଙ୍କ 250 ବର୍ଷ ପୁରୁଣା ଏହି ଚୁଡ଼ାଖାଇ ଦେବୀଙ୍କ ପୀଠ। ଏଠାରେ ମା ଚୁଡ଼ାଖାଇ ପୂଜା ପାଉଛନ୍ତି। କରୋନା ମହାମାରୀ କଟକଣାରେ 2 ବର୍ଷ ସେମିତି ଲୋକଙ୍କ ଗହଣରେ ପୂଜା ହେଉଥିବା ବେଳେ ଏବର୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ପୀଠକୁ ସୁବର୍ଣ୍ଣପୁର କୋଣ ଅନୁକୋଣରୁ ଭକ୍ତମାନେ ଆସିଥିବା ବେଳେ ବୌଦ୍ଧ, ବଲାଙ୍ଗୀର, ଫୁଲବାଣୀ, ସମ୍ବଲପୁର, କଳାହାଣ୍ଡି ଏବଂ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଆସିଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରୀ ହାସ୍ୟ ଅଭିନେତା ଯୋଗେଶ ଜୋଜୋ ଏବଂ ତାଙ୍କ ଟିମ୍ ବିଭିନ୍ନ ପ୍ରାନ୍ତରୁ ଲୋକେ କଳା ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ନିରଞ୍ଜନ ପୂଜାରୀ, ଅର୍ଥମନ୍ତ୍ରୀ ଓଡ଼ିଶା ସରକାର, ନିରଞ୍ଜନ ବିଶି ରାଜ୍ୟସଭା ସଦସ୍ୟ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ଚୁଡ଼ାଖାଇ ଡଙ୍ଗର ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଥିବା ବେଳେ ଏବେ ତାହାର କିପରି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିବ, ତାହା ଆମେ ପ୍ରୟାସ କରୁଛୁ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଯେମିତି ଚୁଡ଼ାଖାଇ ଡଙ୍ଗର ଶିଖରରେ ସବୁ ପ୍ରୋଗ୍ରାମ ହୋଇପାରିବ, ସେଥିପାଇଁ ପାହାଚ ତିଆରି ପାଇଁ କିଛି ଅର୍ଥ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଚୁଡ଼ାଖାଇରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କେତେ ଦିନ ହେଲା ଆପଣ 2 ବର୍ଷ। ଆଚ୍ଛା, 2 ବର୍ଷ ଯେନ୍ତା କରୋନା ଆମର କଟକଣା ଥିଲା, ଆଗରେ ଯାତ୍ରା ଚାଲିଥିଲା କି ନାଇଁ? ତ ଯେନ୍ତା ଯାତ୍ରା ନାଇଁ ଥିଲା, ଏଇ ବର୍ଷ କେମିତି ଲାଗୁଛି ଆପଣ? ବିକ୍ରି ବଟା କାଣା ଏକ୍ଚୁଆଲି ଆପଣ କେନ୍ ଜାଗାରୁ ହେଇଛନ୍ ଆଜ୍ଞା? ଆପଣଙ୍କର ସେ ଜାଗାରୁ ଏତେ କେତେ କିଲୋମିଟର ଦୂର? ଧନ୍ୟବାଦ।
ସେମାନେ ଦେଖିଛି।
ଦେଖି ଯାଇଛନ୍। କେତେ ବର୍ଷ ହେଲା ନା ଆପଣ ଏଇ ପର୍ବ ଦଉଛନ୍?
ପର୍ବ ତ ଆମେ 5.5 ଏବେ ଆସୁଛୁ। ଆମେ ତ ବହୁତ ପର୍ବ ଆଗରୁ କିଛି ଆମେ 2000 ମସିହାରୁ ଆମେ ଆରମ୍ଭ କଲୁ। ଆମେ ସେଥିରୁ ପରେ ପରେ କୁହା ହେଇଛି, ଆମେ ପୂଜା ନେଇ ଯାଉଥିଲୁ ଆଗରୁ।
ଆପଣ କେତେ କେତେ ଦୂରରେ ଯାଏସନ୍?
ଆମେ ସମ୍ବଲପୁର, ଭୁବନେଶ୍ୱର, କଟକ, ବାଲିଯାତ୍ରା ଆଉ ଆମର ଇଆଡ଼େ କୋରାପୁଟ, ଭବାନୀପାଟଣା, ବରଗଡ଼, ସୁବର୍ଣ୍ଣପୁର, ସବୁ ସବୁ ଏକ୍ଜିବିସନ୍।
ଆଚ୍ଛା, ଆଉ ଗୋଟେ ଆପଣଙ୍କ ପ୍ରଶ୍ନ ରହିବା, ଆପଣଙ୍କର ଯେନ୍ ମା ମାନେ ଅଛନ୍ତି, ଯେନ୍ଟାକି ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀ, ସେ କେତେ ବର୍ଷ ହେଲାନ ଆରମ୍ଭ?
3 ବର୍ଷ ହେଲା।
3 ବର୍ଷ ହେଲା। ଗଲା ବର୍ଷ ଯେମିତିକି ଆମର କରୋନା କଟକଣା ଥିଲା, ସେ ଭିତରେ ପୂଜାଟା କେମିତି ଚାଲିଥିଲା?
ପୂଜା ସେଟା ଆମେ ବହୁତ ଡିଫିକଲ୍ଟ ଚାଲିଥିଲା, କାହିଁକି କରୋନା ଟାଇମ୍ରେ ପର୍ବ ଗୁଡ଼ାକ ସବୁ ବନ୍ଦ ହେଇଗଲା। ଆମର ଏସ୍ଏଚ୍ଜି ଗ୍ରୁପ୍ ମାନେ ସାମାନ ଗୁଡ଼ାକ ବନେଇଥିଲେ ବି ସେ ଗୁଡ଼ାକ ତ ବିକ୍ରି ବଟା ହେଇପାରିଲାନି, ବୁଝିଲେ କି? ଯେତେବେଳେ ମେଳା ମାନେ ହେଉଛି, ସେଟାକେ ଆମେ ଯାଇକି ବିକ୍ରି ବଟା କରୁଛୁ, ପଇସା ଲାଭ ମିଳୁଛି।
ଧନ୍ୟବାଦ। ହଁ, ଠିକ ଅଛି। କିଛି ଅସୁବିଧା ନାଇଁ ରେ ମା, ଏଇଟା ତମେ କେସ୍ ନି ହୁଏ, କିଛି ନି ହୁଏ, ହେଲା। ତମର ଗ୍ରୁପ କେ ଆମେ ବୁଲ ଲୋକ ଲୋଚନ ଜାନବା ଲାଗି ଆମର ଗୋଟେ ପ୍ରୟାସ, ବୁଝିପାରିଲ କି? ହେଲା, ହଁ, ଏଇଟା କିଛି ନାଇଁ, ଆପଣ କେସ୍ ନି ହୁଏ କିଛି। ଟିକେ ରୁହ ରୁହ ରୁହ, ମୁଁ ପଚରା। ଆପଣଙ୍କର ନାଁ? ଏ କେତେ ଦିନ ହେଲା ନା ଆପଣଙ୍କର ଏଇ କେତେ ଦିନ ହେଲା ହେଇଛି? ବିକ୍ରି ବଟା କେନ୍ତା ଅଛି? ଆଜକେ କେତେ କେତେ ଦୂର କେ ଯାଏସନ୍ ଆପଣ? ସବୁଆଡ଼େ। କେନ୍ କେନ୍ ଆଡ଼େ ଯାଏସନ୍? ସବୁଆଡ଼େ ଯାଏସନ୍ ନାଇଁ? ତ ଆପଣଙ୍କର ଇଏ ଜିନିଷଟା କରବା ଲାଗି କିଏ ଆପଣଙ୍କର ଇଏ କଲା, କନଭେନ୍ସ କିଏ କଲା? ମିଶନ ଶକ୍ତି ଆପଣଙ୍କୁ ସହଯୋଗ କରୁଛି। ହଉ, ଧନ୍ୟବାଦ। ଚୁଡ଼ାଖାଇ ମହୋତ୍ସବ ସୋନପୁରର ତରଭା ବ୍ଲକର ଚୁଡ଼ାଖାଇ ପାହାଡ଼ରେ। ଆଉ ଏ ବର୍ଷ ଚୁଡ଼ାଖାଇ ମହୋତ୍ସବ 2022 ପାଳନ କରାଯାଉଛି। ଆଉ ବର୍ତ୍ତମାନ ମୁଁ କହିବି ଆମର କ୍ୟାମେରା ପର୍ସନକୁ, ସେ ଚାରି ଯାତ୍ରାର ଚାରିପାର୍ଶ୍ୱ ଦେଖେଇବି। ଆଉ 2 ବର୍ଷର କରୋନା ପରେ ଏ ବର୍ଷ।